ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଗୁପଚୁପ୍। ଆଜି ଆମେ ଆମ ରୁମରେ ଗୁପଚୁପ୍ ବନେଇଛୁ। ଏ ବାବୁ ଆଜି କହିଲେ ମୁଁ ଖାଇବିନି, କିନ୍ତୁ ଦେଖୁ ଦେଖୁ ପାଟିରୁ ନାଳ ବୋହିଲାଣି ତାଙ୍କର।
ଦେଖିଲ କି, ଇଏ ସାଙ୍ଗମାନେ କହୁଛି ମୁଁ ବ୍ଲଗର ହେଲା କି? ବ୍ଲଗ କରିବା ପୂର୍ବରୁ କଣ କୁହାଯାଏ? ହ୍ୟାଲୋ ସାଙ୍ଗମାନେ, ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁଡ ଇଭିନିଂ ଯାହାହେଲେ କହିବୁ। ତାପରେ ଏଠୁ ଷ୍ଟାର୍ଟ କରିବୁ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ହେଲା, ଏମିତି କହିବୁ ନା। ପୁଣି ଗୋଟେ ଭିଡ଼ିଓରେ ନହେଲେ କହିବୁ ପୁଣି ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି, ଏମିତି ହେଲେ କହିବୁ ନା। ଖାଲି ହ୍ୟାଲୋ ସାଙ୍ଗମାନେ, ରାଧେ ରାଧେ, ମୋ ନାଁ ତ ଧରିବନି, କାରଣ ମୋ ନାଁ ଜଗନ୍ନାଥ ବୋଲି ସେ ଧରୁନି, ହେଲା କି?
କଣ ପାଇଁ ନା ଜଣେ ଭାଇ କମେଣ୍ଟ କରିଥିଲେ, ଓଡିଆ ଘରର ବୋହୂ ହେଇକି ନିଜ ସ୍ୱାମୀ ନା ଧରୁଛ।
ଭାଇ ଜଣେ ସ୍ୱାମୀ।
ସେଦିନଠୁ ମୋର ପୁରା
ହେଠୁ ରାଧେ ରାଧେ ନାଇଁ କି? ତାପରେ ତ ସାଙ୍ଗମାନେ ଛାଡ଼, ଏମିତି ତ କଥା ଚାଲିଥିବ, ଜୀବନ ତ ଏମିତି ଚାଲିଥିବ। ଆଉ ଆରତି, ହଁ କିରା କୁହ।
ଆଜି ଆମର ଗୁପଚୁପ କରାହେଇଛି।
କିଏ କରିଛି? ନିଜେ?
ମା ନିଜେ କରିଛି।
କେମିତି ହେଇଛି କହିବ ହେଲା।
ହେଲା କି?
ଏଇଠି ଗୁପଚୁପ।
ହଁ, ତାପରେ କଣ କଣ, କିଏ କେତେବେଳେ କଲୁ ଗୁପଚୁପ?
7ଟା 8ଟା ବେଳକୁ।
ଓହୋ।
ଖାଇବା ନେଇ ଆଉ।
ଖାଇବା ଆଉ। ହଉ, ଠିକ ଅଛି ସାଙ୍ଗମାନେ, ଆପଣମାନେ ବି ଏମିତି ଘରେ କରିକି ଖାଇଥାନ୍ତୁ। ଆଉ ବର୍ଷା ତ ଆମ ଆଡେ ଏବେ ବର୍ଷା ଛାଡିଛି ଜଷ୍ଟ, ହେଲା କି? ବର୍ଷା ପ୍ରବଳ ହେଲା। ଆମ ଅନୁଗୁଳ ଆଡେ କି ତାଳଚେର ଆଡେ ବର୍ଷା ହଉଛି ନା ନାହିଁ କହିପାରିବିନି, କିନ୍ତୁ ଇଆଡେ ଆଜି ବର୍ଷା ପ୍ରବଳ।
କିନ୍ତୁ ଆମ ଗାଁ ଆଡେ ଆଜି ବର୍ଷା ହେଇନି। ମୁଁ ଫୋନ କରିଥିଲି, ଆମ ଗାଁ ଆଡେ ବର୍ଷା ହେଇନି, କିନ୍ତୁ ଏଇଆଡେ ପୁରା ବର୍ଷା ପ୍ରବଳ।
ହଉ ସାଙ୍ଗମାନେ, ଗୁପଚୁପଟା କେମିତି ହେଇଛି ଟିକେ ଦେଖିଦେବା, ତାପରେ ଏଠୁ ଖାଇବା ଷ୍ଟାର୍ଟ କରିବା। ଆଉ ହଁ, ଝିଅ ଦେଖି ମୋ ପାଇଁ ଗୋଟେ ବନେଇକି ଦେଲୁ।
ହଉ ଓକେ।
ଏ ରହ।
ଝିଅ ତ ପୁରା ଗୁପଚୁପ ଖାଇବା ପାଇଁ ପୁରା ମାନେ ପୁରା ସେ ପୁରା ମ୍ୟାଡ, ପୁରା ପାଗଳ ଗୁପଚୁପ ଖାଇବା ପାଇଁ। ଏକୁଟିଆ ତୁ ଝିଅ କେତେ ଟଙ୍କାରେ ଗୁପଚୁପ ଖାଇଦବୁ? 50 ଟଙ୍କା, 100 ଟଙ୍କାରେ? ଭାଇ ଧନ୍ୟ ରେ ଭାଇ ତତେ। ମୋର ଏ ପାଟି ଗୋଟେ ଛାଡିଯିବ ପୁରା।
ମାନେ ନାଇଁ, ଆମେ ଛକଟିକି ଯାଇଥିଲୁ ଗୁପଚୁପ ଖାଇ।
ମୋର ଏଇ ଉପର ପଟିଟା।
ମୁଇଁ 10 ଟଙ୍କାରେ ଖାଇଲା ବେଳକୁ ସେ 20 30 ଟଙ୍କା।
20। ମତେ ଖୋଇଦେବୁ ନା ପୁରା। ମୁଁ ଯୋଉ କାମ କରୁ ଆରତି, ଆଉ ଗୋଟେ ଗୁପଚୁପ ଥିଲା ଦବା, ବଢିଆ ଗୁପଚୁପ ବନଉଛି।
ଭଲ ହେଇଛି।
ହୁଁ।
ଆରେ ଯୋଉ ଗୁପଚୁପ ପୁରା ଯୋଉ ବନେଇଥିଲା ଭଲ ଲାଗୁଥିଲା କି ଆଜି ଭଲ ଲାଗୁଛି?
ନା, ଆଜି ବଢିଆ ଲାଗୁଛି। ଆମର ଟିକେ କଣ ଜାଣିଲୁ, ତାର ଯୋଉ ମସଲାଟା ଆମ ପାଖରେ ନାହିଁ, ମସଲା ଫସଲା ଆଣିକି କରିବ, କିନ୍ତୁ ପୁରା ଟେଷ୍ଟି ହେଇଛି, ପୁରା ବଢିଆ ଟେଷ୍ଟ ହେଇଛି।
ସାଙ୍ଗମାନେ।
ଆଉ ଏଟା ହେଲା ଯୋଉ ଦିଆହବ ଆରତି ଠେଲା, ଗୁପଚୁପ ଠେଲା ନାଇଁ କି? ନା ଝିଅ?
ଏ ଝିଅ ପିଲାମାନେ କାଇଁ, ମୁଁ କୋଉଠି ଦେଖିନି ତ ଝିଅ ପିଲାମାନେ ବନଉଛନ୍ତି, ତମେ।
ହଁ ନା, ମୁଇଁ ଦେବି ଯେ ଆରତି ଠେଲା ଲେଖା ହବ ଆଉ, କାରଣ ଲକ୍ଷ୍ମୀଙ୍କର ନାଁଟା ରହିବ ମାନେ ବେଶୀ ବେପାର ହବ ନା। ଜାଣିପାରୁନି। ତ ସାଙ୍ଗମାନେ, ଏମିତି ତ ସବୁ ମଜାମସ୍ତି ଚାଲି ରହିଥିବ। ଆମମାନଙ୍କୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଆମେ ଆଉ ଟିକେ ଭିଡ଼ିଓ କରିବୁ, ଡେଲି ଭିଡ଼ିଓ କରିବୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏତେ ବାଟ ଆମେ ଆସିଛୁ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ମାନେ ନିହାତି କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ରହୁଛି, ଆଉ ଗୋଟେ ବ୍ଲଗରେ ପୁଣି ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଜୟ ଜଗନ୍ନାଥ କହିଲୁ। ଦେଢ ତୁ କହୁନୁ, ଦେଢଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ।
ଆରେ ହେଟା କେମିତି କହିବି? ସତରେ ତ ଭାଇଙ୍କ ନାଁ ସେଇଆ ନା। ସାଙ୍ଗମାନେ, ଭାଇଙ୍କ ନାଁ ବି ସେଇଆ, ସେଥିପାଇଁ କି ଦୁଇ ଜଣ ଯାକ ନାଁ ମୁଁ
ଆଉ ଦେଢ ଶାଶୁ ମା, ଦେଢ ଶାଶୁ ନା ସୁଭଦ୍ରା ଲୋ, ମୁଁ ସୁଭଦ୍ରା।
ସତରେ ଆମର ମାନେ ତିନି ଜଣ ଯାକର ନାଁ ମାନେ ଠାକୁରଙ୍କ ନାଁ ଦିଆହେଇଛି, ସେଥିପାଇଁ କି କିଛି ବି ଧରି ହବନି।
ରୀତା ନା।
ଜାଣିଛି।
ସୁଭଦ୍ରା, ଗୀତା।
ଗୀତା କିଏ? ଗୀତା ବା ସୁଭଦ୍ରା।
ମାନେ ଆମର ଏମିତି ନା।
ଲକ୍ଷ୍ମୀ।
ତାରିଣୀ।
ମାନେ କଥା କଥା ସମସ୍ତଙ୍କ ନାଁ।
ଠାକୁରଙ୍କ ନାଁ। ପୁଣି ମୋ ବାପା ନାଁ ଅଭିମନ୍ୟୁ, ମୋ ମା ନାଁ ଉର୍ମିଳା, ଉର୍ମିଳା ହେଲେ ଲକ୍ଷ୍ମଣଙ୍କ ସ୍ତ୍ରୀ। ମାନେ ସବୁ ଠାକୁରଙ୍କ ନାଁ ହେଲା। ହଉ ସାଙ୍ଗମାନେ, ରହୁଛି, ରାଧେ ରାଧେ।
ବା।